ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କଳ୍ପନାରେ ଏମିତି ଶକ୍ତି ଅଛି ଯିଏକି ମଣିଷ ଜୀବନକୁ ପରିବର୍ତ୍ତନ କରିପାରିବ। ଆପଣ କଳ୍ପନା କରନ୍ତୁ ଆପଣ ବହୁତ ଭଲ ମଣିଷ ବୋଲି। ଆପଣ ସବୁବେଳେ ଚିନ୍ତା କରନ୍ତୁ ଯେ ଆପଣ ବହୁତ ପଜିଟିଭ ଏନର୍ଜି ଆପଣଙ୍କ ଭିତରେ ଭରି ରହିଛି। ଆପଣ ଚିନ୍ତା କରନ୍ତୁ ଆପଣ ବହୁତ ଦାନୀ, ଆପଣ ବହୁତ ଧର୍ମୀ, ଆପଣ ବହୁତ ସାହସୀ, ଆତ୍ମବିଶ୍ୱାସୀ, ଆପଣ ସତ୍ୟବାଦୀ। ଆପଣଙ୍କ ଜୀବନରେ ସତ୍ୟତା, ଧର୍ମ, ଜ୍ଞାନର ଭଣ୍ଡାର ନିଶ୍ଚିତ ଧୀରେ ଧୀରେ ଆସିବ। 3 ମନ୍ଥସ୍ ଆପଣ ଟ୍ରାଏ କରନ୍ତୁ। ସକାଳୁ ଉଠିଲା ପରେ ବିଛଣାରୁ ଆପଣ ଛୋଟିଆ ଉପାୟଟେ କରନ୍ତୁ। ସକାଳୁ ଉଠିଲା ବିଛଣାରୁ ନିଜ ବିଷୟରେ ଆଖି ବନ୍ଦ କରି ଉଠିବେ ତ ଆଖି ବନ୍ଦ କରି ନିଜ ବିଷୟରେ ସବୁ ପଜିଟିଭଲି ଭାବନ୍ତୁ। 3 ମନ୍ଥସ୍ ପରେ ମୋତେ କମେଣ୍ଟସ୍ ଲେଖନ୍ତୁ ଆପଣଙ୍କ ଲାଇଫରେ କ'ଣ କ'ଣ ଚେଞ୍ଜିଂ ଆସୁଛି। ବହୁତ ସାରା ନେଗେଟିଭିଟି ଆପଣଙ୍କ ଲାଇଫରେ ଦୂର ହେବ। ଇଏ ହେଉଛି ଧ୍ୟାନର ଏକ ମହାସୂତ୍ର, ଯାହାକି ଆଜି ଆପଣଙ୍କ ସହିତ ମୁଁ ସେୟାର କରୁଛି। ନିଜ ଆପ୍ଲାଏ କରନ୍ତୁ ଆଉ ମୋତେ ରେଜଲ୍ଟ 3 ପର୍ଯ୍ୟନ୍ତ କୁହନ୍ତୁ କ'ଣ ଆପଣ ଫିଲ୍ କରୁଛନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ରାଶି ଚକ୍ରର 11 ନମ୍ବର ରାଶି। ରାଶି ହେଉଛି କୁମ୍ଭ ରାଶି। ଆଗରେ ସାଇନ୍ କଥା ହେବା। ପୁରା 46 ଡେଜ୍, 46 ଦିନ ଆପଣଙ୍କ ଜୀବନରେ ଗୋଟେ ବହୁତ ପରିବର୍ତ୍ତନର ସ୍ୱର ଆସୁଛି। କାହିଁକି ନା ଦେବଗୁରୁ ବୃହସ୍ପତି ବର୍ତ୍ତମାନ ମାର୍ଗୀ ହେଉଛନ୍ତି ଏବଂ ଉଚ୍ଚସ୍ଥ ହେଉଛନ୍ତି, କର୍କଟ ରାଶିରେ ଉଚ୍ଚସ୍ଥ ହେଉଛନ୍ତି। ତ କର୍କଟ ରାଶି ଯେତେବେଳେ ଦେବଗୁରୁ ବୃହସ୍ପତି ଆସିଥାନ୍ତି, ବହୁତ ଶୁଭ ଫଳ ଦେଇଥାନ୍ତି, because ସେଠି ସେ ଗଜକେଶରୀ ରାଜଯୋଗ ବନେଇଥାନ୍ତି। ଜାତକରେ ଅଛି ରାଜଯୋଗ ତ ବହୁତ ବଢ଼ିଆ ହେବ, ଆକ୍ଟିଭ ହେଇଯିବ ସମୟରେ। କିନ୍ତୁ ସମସ୍ତଙ୍କ ପାଇଁ ଦେବଗୁରୁ ବୃହସ୍ପତି ସବୁବେଳେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ଆତ୍ମଜ୍ଞାନ, ଆତ୍ମଚେତନା, ସଦ୍ବୁଦ୍ଧି, ସତ୍ଜ୍ଞାନ, ସଦ୍ବାଣୀ, ଶୁଭ ମାଙ୍ଗଳିକ କାର୍ଯ୍ୟ, ଧର୍ମ, ଶାସ୍ତ୍ର ଜ୍ଞାନ ଏବଂ ତା ସହିତ ଧନ, ବିଜନେସ୍, ମ୍ୟାରେଜ ସବୁଗୁଡ଼ାକ ଯଦି ଗୋଟେ ମୂଳ ମନ୍ତ୍ର କୁହାଯାଏ, ଦେବଗୁରୁ ବୃହସ୍ପତି ଆଣିଥାନ୍ତି। ଏବଂ ଦେବଗୁରୁଙ୍କର ତିନିଟି ଦୃଷ୍ଟି, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି ଥାଏ। ତ ଦେବଗୁରୁ ଯେତେବେଳେ ଉଚ୍ଚ ହେଉଛନ୍ତି 46 ଦିନ ପାଇଁ କର୍କଟ ରାଶିକି ମାର୍ଗୀ ହେଉଛନ୍ତି, ଗୋଚର କରୁଛନ୍ତି ଗ୍ରହରେ, ଆପଣଙ୍କ ରାଶିରେ କ'ଣ ଇମ୍ପାକ୍ଟ ପକାଇବ ଏ କଥା ପଏଣ୍ଟ ବାଇ ପଏଣ୍ଟ ଶୁଣି ନିଅନ୍ତୁ। ପଜିଟିଭ ଚିନ୍ତା ଭିତରେ, ହଁ ମୋ ଲାଇଫରେ ଭଲ ହେଉଛି, ଆପଣ ନିଶ୍ଚିତ ଭଲ ହେବ। ମୋ ଲାଇଫରେ ଖରାପ ହେଉଛି, ମୋର କିଛି ହବନି, ଆପଣ କିଛି ହବ ନାହିଁ, ଏହା ସତ୍ୟ। ଦେବଗୁରୁ ବୃହସ୍ପତିଙ୍କର ଯୋଉ ଗୋଚର ହେଉଛି ଆପଣଙ୍କ ରାଶି ପାଇଁ ଷଷ୍ଠ ସ୍ଥାନରେ ଗୋଚର ହେଉଛି, କୁମ୍ଭ ରାଶି ପାଇଁ ଆଉ ଲଗ୍ନ ପାଇଁ ଷଷ୍ଠ ସ୍ଥାନରେ ଗୋଚର ହେଉଛି। ମୁଁ ନାମ ରାଶି ଅନୁସାରେ କହୁଛି, ଚନ୍ଦ୍ର ରାଶି ଅନୁସାରେ, ମୁନ୍ ସାଇନ୍ ଅନୁସାରେ କହୁଛି। ଜାତକରେ କ'ଣ ଅଛି ତା ତ ଡିଫରେଣ୍ଟ ମ୍ୟାଟର, ବଟ୍ ବହୁତ ସାରା ଇମ୍ପାକ୍ଟ ଗ୍ରହ ଗୋଚର ପକାଇଥାଏ। ଷଷ୍ଠ ସ୍ଥାନ ହେଉଛି ରୋଗ, ଋଣ, ଶତ୍ରୁଙ୍କର ସ୍ଥାନ ଏବଂ କମ୍ପିଟେଟିଭ ହାଉସ୍ ମଧ୍ୟ, ଜବ୍ର ସ୍ଥାନ ମଧ୍ୟ ଷଷ୍ଠ ସ୍ଥାନ। ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ର ସ୍ଥାନ ହେଉଛି ଷଷ୍ଠ ସ୍ଥାନ, ସିକ୍ସ ହାଉସ୍ କୁହାଯାଏ। It's a bad house, ରୋଗ, ଋଣ, ଶତ୍ରୁର ଘର। କିନ୍ତୁ ଗୋଟେ ଖାଲି ନାହିଁ ଯେ ଖାଲି ଖରାପ ଅଛି, ପଜିଟିଭ ଭିତରେ ଅଛି। ଆପଣ କମ୍ପିଟେଟିଭ ଏକ୍ଜାମ ପାଇଁ ବହୁତ ବଢ଼ିଆ, ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ବହୁତ ବଢ଼ିଆ, କିନ୍ତୁ କିଛିଟା ମଧ୍ୟ ଆପଣଙ୍କୁ ଦେବଗୁରୁ ବୃହସ୍ପତି ଖରାପ ଦେଇଥାନ୍ତି। ପ୍ରଥମ କଥା କହିବି ସ୍ୱାସ୍ଥ୍ୟ। ଯଦି କହିବି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ଅଛି। ଫ୍ୟାଟି ଲିଭର ବଢ଼ିଯିବା, ଚର୍ବି ଜନିତ ରୋଗ, ପେଟ ଜନିତ ରୋଗ, କିଡନୀ ଜନିତ ରୋଗ, ଏସବୁ ରୋଗ ଆପଣଙ୍କୁ ଟିକେ ଘାରିବାର ସମ୍ଭାବନା ଅଛି। ଜାତକରେ ବହୁତ ଖରାପ ଅଛି, ଖରାପ ହେବ। ଜାତକରେ ଯଦି ବହୁତ ଭଲ ଅଛି, ଭଲ ହେବ। ହଁ, ୱିଥ୍ 7.5 ଲାଷ୍ଟ ଷ୍ଟେଜ୍ ଚାଲିଛି, ଦେଖି ଚାହିଁବାକୁ ଚାଲିବା ଉଚିତ। କିନ୍ତୁ ବାକି ସବୁ ଜିନିଷରେ ବହୁତ ଭଲ ଅଛି। କମ୍ପିଟେଟିଭ ଆପଣ ବହୁତ ବଢ଼ିଆ କମ୍ପିଟେଟିଭରେ ଭଲ କରିପାରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟର ଆପଣ ଯଦି ପାଠ ପଢ଼ୁଛନ୍ତି, କମ୍ପିଟେଟିଭ ଏକ୍ଜାମ୍ ଅଛି ଆପଣଙ୍କର, ବହୁତ ଭଲ। ଜାତକରେ କ'ଣ ଅଛି ଆମେ ଗୋଚର କଥା କହୁଛି ମୁଁ, କେତେ ଆପଣ ପାଠ ପଢ଼ିଛନ୍ତି ଆପଣ ଜାଣିଛନ୍ତି, ମୁଁ ଜାଣିନି, ବଟ୍ ଭଲ ସପୋର୍ଟେବଲ୍ ହେଇଯିବ। ଗ୍ରହଙ୍କୁ ସପୋର୍ଟ କରନ୍ତି, ରାସ୍ତା ଦେଖେଇଥାନ୍ତି। ଭଲ ଟିଚର ମେଣ୍ଟର ଆପଣଙ୍କୁ ମିଳିଯିବେ, ଯିଏକି ଆପଣଙ୍କୁ ଭଲ ସପୋର୍ଟ କରିପାରିବେ। ୟା ବଡ଼ ଭାଇ, ବଡ଼ ଭଉଣୀ, ବଡ଼ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତା ମାତା, ଗୁରୁଜନ, ଏମାନଙ୍କୁ ଯେତେ ଶ୍ରଦ୍ଧା କରିବେ ଆପଣଙ୍କୁ ସେତେ ଭଲ ଅଛି। ସିକ୍ସ ହାଉସ୍ରେ ଗୁରୁ ରହୁଛନ୍ତି ମାନେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କମ୍ପିଟେଟିଭ ପାଇଁ ଆପଣ ଜୋଶ ନିଜ ଭିତରେ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି ବହୁତ ମାତ୍ରାରେ, ଆଉ ତା ପଜିଟିଭଲି ସୃଷ୍ଟି ହେବ। ଆଉ ଯଦି ଜାତକରେ ବହୁତ ଭଲ ଅଛି, ତାହେଲେ ଏମିତି ବି ହେଇଯିବ କି ପେଟ ରୋଗ ବହୁତ ଖରାପ ଥିଲା, ଉଲ୍ଟା ହେଇଯିବ ପୁରା। ଆଣ୍ଡ ବହୁତ ଦିନ ପେଟର କିଛି ଗ୍ୟାଷ୍ଟ୍ରିକ୍ ଟ୍ରମା ରିଲେଟେଡ୍ ପ୍ରୋବ୍ଲେମ୍ ଥିଲା, 646 ଡେଜ୍ ଆପଣଙ୍କୁ ଭଲ ମେଡିସିନ ମିଳିବ, ଭଲ ଡକ୍ଟର କିଛି ମିଳିଯାଇପାରନ୍ତି। ଡିପେଣ୍ଡ କରୁଛି ଜାତକ ଉପରେ, ନେଗେଟିଭ ୟା ପଜିଟିଭ ବହୁତ ଭଲ ରେଜଲ୍ଟ ମିଳିବ, ବଟ୍ ରେଜଲ୍ଟ ମିଳିବ ସିଓର। ଗୁରୁଙ୍କର ଦୃଷ୍ଟି ହେଉଛି ପଞ୍ଚମ ଦୃଷ୍ଟି ପଡୁଛି ଆପଣଙ୍କ ଦଶମ ଘରକୁ, କର୍ମ ଘରକୁ ପଡୁଛି। ତ କର୍ମ କ୍ଷେତ୍ରରେ ଆପଣ ନିଜେ ବହୁତ କାର୍ମିକ ହେବେ, କର୍ମକୁ ନେଇକି ବହୁତ ଭଲ ହେବେ, କର୍ମକୁ ନେଇକି ଆପଣ ବହୁତ ହି ପଜିଟିଭ ହେଇଯିବେ। କର୍ମକ୍ଷେତ୍ରରେ ଆପଣଙ୍କର ୱାବାଇ ହେବ, ଆପଣ ନିଜେ ପ୍ରତ୍ୟେକ କାମକୁ ଟାର୍ଗେଟ ୱାଇଜ ପୁରା କରିବେ। ଆପଣଙ୍କ ପ୍ରତ୍ୟେକ ସମୟରେ ନିଜ ପାଇଁ ନିଜେ ସିନସିୟର ହେବେ। ମ୍ୟାନେଜମେଣ୍ଟରେ ଅଛନ୍ତି ଆପଣ, ସର୍ଭିସ ପ୍ରୋଭାଇଡର ଅଛନ୍ତି ଆପଣ, HR ଅଛନ୍ତି ଆପଣ, ଦେଖିବେ ନିଜକୁ ଉର୍ଜା ଅଛନ୍ତି। ଗୋଟେ ଆପଣ ଯେତେବେଳେ ଯେ ଅଣ୍ଡର ଯେତେବେଳେ କାମ କରୁଛନ୍ତି ଆପଣ କଲିଗ୍ସ ଏମାନଙ୍କ ସହିତ ରିଲେସନ ବହୁତ ବଢ଼ିଆ ବିଲ୍ଡ କରିବେ। ଆପଣଙ୍କ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ବଢ଼ିଆ କରିବେ, ମ୍ୟାନେଜିଂ ଆଉ ଦୂରଦୃଷ୍ଟି ବହୁତ ବଢ଼ିଆ, ଯେଉଁଥିରେ କି ଆପଣ ଆଗକୁ ଯାଇପାରିବେ।
କର୍ମକ୍ଷେତ୍ରରେ ଯେଉଁମାନେ ଜବଲେସ୍ ଅଛନ୍ତି, ଚାନ୍ସେସ୍ ଅଛି ଜବ୍ ପାଇଁ। କୁମ୍ଭ ରାଶି ପାଇଁ ବହୁତ ସାରା ଅବଷ୍ଟାକଲ ଲାଇଫରେ ଥିଲା, ତା ମଧ୍ୟ ଦୂର ହେବ। କର୍ମକ୍ଷେତ୍ରକୁ ନେଇକି ବହୁତ ସାରା ପଲିଟିକ୍ସ ହେଉଥିଲା, ଆପଣଙ୍କ ସହିତ ବହୁତ ଭଲ ହେବ। ଜବ୍ କ୍ଷେତ୍ରରେ ଭଲ ଅଛି। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣଙ୍କର 12 ହାଉସକୁ ପଡୁଛି, ବିଦେଶ ପାଇଁ ଆପଣ ଯାତ୍ରା ପାଇଁ ଚାହୁଁଛନ୍ତି, ବହୁତ ଦିନ ଚାହୁଁଥିଲେ, ଭିସା, ପାସପୋର୍ଟ ଏସବୁ ପାଇଁ ଚାହୁଁଥିଲେ, ବହୁତ ଭଲ ଅଛି। ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଅଛି ଆପଣଙ୍କର, ବହୁତ ଭଲ ଅଛି। ତା ସହିତ ଆପଣ ବିଦେଶରେ ପରମାନେଣ୍ଟ ରେସିଡେନ୍ସ ଚାହୁଁଥିଲେ, ପିଆର ଚାହୁଁଥିଲେ, ତ ଆପଣଙ୍କ ପାଇଁ ବହୁତ ବେଟର ଅଛି ଆପଣ ସମସ୍ତେ। ତା ସହିତ ଆପଣ ବିଦେଶରେ କିଛି କାରବାର ପାଇଁ ଚାହୁଁଛନ୍ତି, ବିଦେଶରେ ଧନ ଲାଭ ପାଇଁ ଚାହୁଁଛନ୍ତି, ବିଦେଶରେ କିଛି ଷ୍ଟକ୍ ଏକ୍ସଚେଞ୍ଜରେ ପଇସା ଲଗେଇଛନ୍ତି, ବିଦେଶ ଆର୍ଥିକ ଲଗେଇଛନ୍ତି, ତା ମଧ୍ୟ ବହୁତ ଭଲ ଅଛି। ତା ସହିତ କିନ୍ତୁ ଆଉ ଗୋଟେ କଥା ମଧ୍ୟ ହେଇପାରେ, ଜମି ଜମାର କିଛି କେସ୍ ଥିଲା, କୋର୍ଟ କଚେରୀରେ କିଛି କେସ୍ ଥିଲା, ଆପଣଙ୍କର ବିବାହ ଥିଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ଡିଭୋର୍ସ ପାଇଁ କିଛି ଚାଲିଥିଲା, ତାପରେ ଗୋଟେ ସମାଧାନ ଆପଣ ରାସ୍ତା ମିଳିଯାଇପାରେ। କୌଣସି ନା କହୁଛି ମ୍ୟୁଚୁଆଲ ଗୋଟେ ସମାଧାନ ହେବାର ରାସ୍ତା ଦେଖାଉଛି, ବହୁତ ଭଲ ଅଛି। ଆଣ୍ଡ ସେକେଣ୍ଡ ହାଉସ୍ ଗୁରୁଙ୍କର ଦୃଷ୍ଟି ମଧ୍ୟ ପଡୁଛି। ଗୁରୁଙ୍କ ଦୃଷ୍ଟି ଧନ ଭାବରେ ଯୋଉଠି ଆପଣ ଷ୍ଟକ୍ କରିଥିବା ପଇସା ଆପଣ ଦେଖିବେ, ଆପଣ କୌଣସି ଇନଭେଷ୍ଟ କରିବା ପ୍ଲାନିଂ କରିବେ, ଇନଭେଷ୍ଟ ପ୍ଲାନିଂ ମଧ୍ୟ କରନ୍ତୁ, ସେଭିଂ ପ୍ଲାନିଂ କରନ୍ତୁ, ଆପଣ ପଇସାକୁ କିଛି ଷ୍ଟକ୍ କରନ୍ତୁ ଆଉ ପଇସାକୁ ଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ। ହଁ, ଖର୍ଚ୍ଚ ମଧ୍ୟ ବଢ଼ିଯିବ। 12 ହାଉସ୍ ଗୁରୁ ଦୃଷ୍ଟି, ଖର୍ଚ୍ଚ ବଢ଼ିଯିବ। ଅଯଥା ଖର୍ଚ୍ଚ ନ କରିକି ଖର୍ଚ୍ଚର ହିସାବ ବାଲାନ୍ସ ରଖନ୍ତୁ, ବହୁତ ଭଲ ଅଛି। ମାନେ ମତଲବ ଇନଭେଷ୍ଟ କରନ୍ତୁ, ବଟ୍ ଖର୍ଚ୍ଚର ହିସାବ ରଖନ୍ତୁ। ଅନଲାଇନ୍ ଜିନିଷ କିଣିବା, ଆପଣ ବିଦେଶରେ ପଇସା ଖର୍ଚ୍ଚ କରିବା, ମେଡିକାଲରେ ଖର୍ଚ୍ଚ କରିବା, ବେଟର ଆପଣ କିଛି ବୁଲି ଯାଆନ୍ତୁ ବାହାରକୁ, କିଛି ଧାର୍ମିକ କାର୍ଯ୍ୟ ବୁଲି ଆସନ୍ତୁ, କାରଣ ପଇସା ଖର୍ଚ୍ଚ ହେବ ତ ଧାର୍ମିକ କାର୍ଯ୍ୟ କରି ଆସନ୍ତୁ। ଏସବୁ ବହୁତ ଦିନ ପ୍ଲାନିଂ ଥିଲା, କୌଣସି ମନ୍ଦିର ପୂଜା ସ୍ଥାନକୁ ଯିବା, କୌଣସି ମାନସିକ ଥିଲା, ଏଥିରେ ପଇସା ଖର୍ଚ୍ଚ କରିଦେଲେ ମେଡିକାଲ ଖର୍ଚ୍ଚ ବଞ୍ଚିଯିବ। 12 ହାଉସ୍ ଅଲସୋ ମେଡିକାଲ ଘର, 12 ହାଉସ୍ ଅଲସୋ ହେଉଛି ଆପଣଙ୍କର କୋର୍ଟ କଚେରୀର ଘର, ଲିଗାଲ କମ୍ପ୍ଲିକେସନ ଘର। ତ ଆପଣଙ୍କ ପାଇଁ ଏ ପାଇଁ ମଧ୍ୟ ପ୍ରୋବ୍ଲେମ ହେବାରେ କୁମ୍ଭ ରାଶି। ତ ଆପଣଙ୍କୁ ମୁଁ ପ୍ରାକ୍ଟିକାଲ କହିଦେଉଛି, ଆପଣ ମେଡିସିନ ଷ୍ଟୋର ଭିଜିଟ୍ କରିଦିଅନ୍ତୁ, ମେଡିକାଲରେ କିଛି ପଇସା ଯାଇକି ଆପଣ ଦାନ କରିଦିଅନ୍ତୁ, ୟା ତ ଆପଣ ଦୂର ସ୍ଥାନ ଦାନ କରିଦିଅନ୍ତୁ, ବିଦେଶ ଯାତ୍ରା କରନ୍ତୁ, ଯୋଉଠି ଯୋଉଠି ମନ ଅଛି ବୁଲି ଆସନ୍ତୁ ଏ ସମୟରେ, ସେଥିରେ ପଇସା ଇନଭେଷ୍ଟ କରନ୍ତୁ। ନହେଲେ ଆପଣଙ୍କର କୋର୍ଟ କଚେରୀ ଘର ଯାଇପାରେ, ନହେଲେ ଆପଣଙ୍କର ପୋଲିସ ଓକିଲମାନେ ଆପଣଙ୍କର ପଇସା ଖର୍ଚ୍ଚ କରିପାରନ୍ତି, ୟା ତ ମେଡିକାଲ ଖର୍ଚ୍ଚ ହେଇପାରେ। ନିଜେ ଆପଣ ନିଜ ହାତରୁ ଖର୍ଚ୍ଚ କରନ୍ତୁ, ବହୁତ ବଢ଼ିଆ ରହିବ। ସେକେଣ୍ଡ ହେଉଛି ସେଭିଂର ପ୍ଲାନିଂ, ବହୁତ ବଢ଼ିଆ ରହିବ ସମସ୍ତଙ୍କ ପାଇଁ। ଇନକମ୍ କରିବେ, ସେଭିଂ କରିବେ। ବହୁତ ଲାଷ୍ଟ ମଧ୍ୟ ଆମେ ଆଣୁଛୁ, ଖର୍ଚ୍ଚ କରିଦେଉଛୁ। ଗୋଟେ ସେଭିଂ ବଡ଼ ଆମାଉଣ୍ଟ ଆପଣ ସେଭିଂ କରିପାରନ୍ତି ସମୟରେ, ସେଭିଂ କଲେ ବହୁତ ଭଲ ହେବ, ବାଇ ଫ୍ୟୁଚର ବହୁତ ଭଲ ହେବ। ମ୍ୟୁଚୁଆଲ ଫଣ୍ଡରେ ହଉ କି ଆପଣ ଟ୍ରେଡିଂରେ ହଉ, ଏସବୁଥିରେ, ସରି, ଆପଣ ଯେଉଁ ଟ୍ରେଡିଂ ନୁହେଁ, ଯେଉଁ ଆପଣଙ୍କର କୌଣସି LIC ହଉ, ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ, ଏଇସବୁ ଜିନିଷରେ ଆପଣମାନେ ମଧ୍ୟ ଇନଭେଷ୍ଟ କଲେ ବହୁତ ଭଲ ରହିବ ଆଣ୍ଡ ସେଭିଂ କରିପାରିବେ, ବହୁତ ଭଲ ଅଛି। ଦେଖନ୍ତୁ, ଗୋଚର ଆପଣଙ୍କ 6 ହାଉସ୍ କହୁଛି, ମୁଁ କହିବି ଯେ 100% ଗୁରୁ ଆପଣଙ୍କୁ ଭଲ ଫଳ ଦେବେ। ଯେହେତୁ ଗୁରୁଙ୍କର ଦୃଷ୍ଟି ହେଉଛି ଗଙ୍ଗା ଜଳ, ବହୁତ ପବିତ୍ର, ବହୁତ ପାବନ ଗୁରୁଙ୍କ ଦୃଷ୍ଟି। ଗୁରୁ କ୍ଷତି କରନ୍ତି ନାହିଁ, କିନ୍ତୁ ହାଉସ୍ ବ୍ୟାଡ୍ ହାଉସ୍କୁ କରୁଛନ୍ତି। ତେଣୁକରି ଟିକେ ଦେଖି ଚାହିଁ ଚାଲିବା ଉଚିତ। ଖାସ କରି ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଜଗିବେ, ଖର୍ଚ୍ଚକୁ ଜଗିବେ, ଝଗଡ଼ା କାସ ନ କରିବା, ଆକ୍ସିଡେଣ୍ଟ, ଗାଡ଼ି ଜୋର ନ ଚଲେଇବା, ନିଶା ନ ଖାଇବା ଆପଣଙ୍କ ପାଇଁ ବେଟର ହେବ। ବାକି କର୍ମକ୍ଷେତ୍ରରେ ହଉ, ସେଭିଂରେ ହଉ, ପାରିବାରିକ କ୍ଷେତ୍ରରେ ହଉ, ଆଉ ଆପଣ ବାଣୀରେ ହଉ, ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଗୁରୁ ବହୁତ ବଢ଼ିଆ ଫଳ ଦେଉଛନ୍ତି। ଡିପେଣ୍ଡ କରୁଛି ଆପଣଙ୍କ ନେଚର କେମିତି, ଆପଣ କେମିତି ଚାହୁଁଛନ୍ତି, ଆପଣ କେତେ ତାକୁ ପଜିଟିଭ ନେଉଛନ୍ତି, କେତେ ନେଗେଟିଭ ନେଉଛନ୍ତି। ଆପଣ ସମସ୍ତଙ୍କ ପ୍ରତିକାର କରିବାକୁ ଚାହିଁବି, ଆପଣମାନେ ଏ ସମୟରେ କୌଣସି ଟିଚର ମେଣ୍ଟର କିଛି ଦାନ କରିଦିଅନ୍ତୁ, କିଛି ବସ୍ତ୍ର ହଉ, କିଛି ଖାଦ୍ୟ ହଉ, କିଛି ତାଙ୍କ ଫେଭରେଟ୍ ଡ୍ରେସ୍ ସୁଟ୍ ହଉ, ଡ୍ରେସ୍ ହଉ, ୟା ତ କିଛି ଅର୍ଥ ହଉ, ଗୁରୁଙ୍କୁ ଘରେ ଦାନ କରିଦିଅନ୍ତୁ, ୟା ତ ଘରେ ବ୍ରାହ୍ମଣ ଦାନ କରନ୍ତୁ, ୟା ତ ଆପଣମାନେ କୌଣସି ଗ୍ରହ ବିପ୍ର ବା ଜ୍ୟୋତିଷ ଦାନ କରିଦିଅନ୍ତୁ, ବହୁତ ଭଲ ରହିବ। ନାରାୟଣଙ୍କ ମନ୍ଦିର ସେବା କରନ୍ତୁ, ନାରାୟଣଙ୍କ ମନ୍ଦିର ଯାଇକି ଆପଣମାନେ ଝାଡ଼ୁ ଦିଅନ୍ତୁ, ପୋଛା ଦିଅନ୍ତୁ, ବେଶୀ ସମୟ ବସନ୍ତୁ, ନାରାୟଣଙ୍କର ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ବହୁତ ଭଲ ରହିବ। ଏବଂ ତା ସହିତ ଶନିଙ୍କର ସାଢ଼େ ସାତି ଚାଲିଛି, ଶନିଙ୍କର ମଧ୍ୟ ଉପାସନା କରନ୍ତୁ, ବହୁତ ଭଲ ରହିବ। କୁମ୍ଭ ରାଶି ସର୍ଟରେ ଆପଣମାନଙ୍କୁ କହିଲି ଏଇ 46 ଦିନ ଗୋଚର। ଯଦି ପରିବର୍ତ୍ତନ ଚାହୁଁଛନ୍ତି ଆପଣ ଜୀବନରେ, 46 ସେକେଣ୍ଡ ମଧ୍ୟ ବହୁତ ଅଧିକା ହେଇଯାଏ ଯଦି ମଣିଷ ନିଜକୁ ଚାହିଁବ। ନ ଚାହିଁଲେ ଆପଣ କିଛି ହେବନି। ଗୋଟେ ଚାନ୍ସ ଆସିଛି, ଗୋଟେ ମୌକା ଆସିଛି, ମୁଁ କେବଳ ଗାଇଡ଼ କରିଦେଲି, ଭାଗ୍ୟ ବଦଳି ପାରିବିନି, ଆପଣଙ୍କୁ ଗାଇଡ଼ କରିଦେଲି, ଆପଣ ଆଗକୁ ଯାଇପାରିବେ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖିବେ ଏବଂ ଆପଣ ଜାତକ ଦେଖି ଆମ ସହିତ କନସଲ୍ଟ କରିପାରିବେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ମା କାମାକ୍ଷା। ନମୋ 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 ନମଃ।